ଗ୍ୟାସ ଟାଙ୍କି ଫାଟି ଦୁଇ ଗୁରୁତର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଲୋକ ମହୋତ୍ସବ ପଡ଼ିଆରେ ମହୋତ୍ସବ ଚାଲିଥିବା ସମୟରେ ଏକ ଷ୍ଟଲରେ ବିଜ୍ଞାପନ ପାଇଁ ବେଲୁନରେ ଗ୍ୟାସ୍ ଭରିବା ସମୟରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଫଳରେ କାର୍ଯ୍ୟରତ କର୍ମଚାରୀମାନେ ଓ ପାଖରେ ଥିବା କିଛି ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଆହତମାନେ ହେଲେ ବୌଦ୍ଧ ଜିଲ୍ଲା କନ୍ଧରିଆପଡ଼ାର ମାନସ ଭୋଇ ଏବଂ ଝାରକଟା ଗାଁର ସୁନୀଲ ଖଟୁଆ। ଆହତଙ୍କୁ ପ୍ରଥମେ ବାଉଁଶୁଣୀ ଡାକ୍ତରଖାନା ଓ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାର ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଡାକ୍ତରଖାନାକୁ ଆସି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କାଁ ହେଲା ବୋଲେ, ହଠାତ୍ ତ ଆମେ ଥିଲୁ ସାଇଡ଼୍ରେ। ହଠାତ୍ ଯେତେବେଳେ ବ୍ଲାଷ୍ଟ ହେଲା, ସେତେବେଳେ ଆମର୍ ଷ୍ଟାଫ୍ ଭିତରୁ ଜଣେ ପଡ଼ିଛନ୍। ଆମେ ସିଆଡ଼େ ଦୌଡ଼ିଲା ବେଲକେ ହାଇଡ୍ରୋଜେନ୍ ଗ୍ୟାସ୍ର ବ୍ଲାଷ୍ଟ ହେଲା ବୋଲିକିରି।
ତ ଏଟା ବ୍ଲାଷ୍ଟ ଇଞ୍ଜୁରି ହେଇକି ଆସିଛେ। ଏଟା ପ୍ରାଇମେରୀଲି ଟ୍ରିଟମେଣ୍ଟ ହେଇଛେ CHC ବାଉଁଶୁଣୀରେ। ପେସେଣ୍ଟ ତ ସିରିୟସ୍ ଅଛି, ବଟ୍ କନସିୟସ୍ ଅଛେ। ଆମେ ସର୍ଜରୀ କଲ୍କେ ଦେଇଛୁ, ଏବେ ପେସେଣ୍ଟକେ ଆଡ଼ମିଟ୍ କରାହେଉଛେ। ଆଉ ପେସେଣ୍ଟ କିନ୍ତୁ ଗ୍ରିଭିୟସ୍, ଇଞ୍ଜୁରିଟା ଗ୍ରିଭିୟସ୍ ଅଛେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।